ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ମାନସିକଧାରୀ ପୁଣି ପକାଇବେ ବଳି। ଆଦିବାସୀ ସଂସ୍କୃତି ଓ ପରମ୍ପରାର ପର୍ବ ସୁଲିଆ ମହୋତ୍ସବ। ବଳି ପଡ଼ିବ, ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲାର ବଡ଼ଖଳା ଓ ସାନଖଳାରେ ଚଳିତ ବର୍ଷ ପୁଣି ପଡ଼ିବ ବଳି। ଆଦିବାସୀମାନେ ସୁଲିଆ ବୁଢ଼ା ପାଖରେ ବଳି ଅର୍ପଣ କରିବାର ପରମ୍ପରା 70 ବର୍ଷ ହେଲା ଏହା ପାଳନ ହୋଇଆସୁଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ବଳି ଦେବାର ପରମ୍ପରା ରହିଛି। ସେଦିନ ମାନସିକଧାରୀମାନେ ଉଭୟ ବଡ଼ଖଳା ଓ ସାନଖଳାରେ ଛେଳି, ମେଣ୍ଢା, ବୁଦା, କୁକୁଡ଼ା, ପାରା, ବତକ ବଳି ଦିଅନ୍ତି। ସୁଲିଆ ବୁଢ଼ା ପାଖରେ ବଳି ଦେଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଆସନ୍ତା ଜାନୁଆରୀ ୫, ୬ ଓ ୭ ତାରିଖରେ କୁମୁରିଆରେ ଅନୁଷ୍ଠିତ ହେବ ଏହି ପାରମ୍ପରିକ ମହୋତ୍ସବ। ସୁଲିଆ ମହୋତ୍ସବ କମିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଏଥର କୁମୁରିଆ ନୂଆ ଖଳାରେ ସୁଲିଆ ମହୋତ୍ସବ ଜୋରଦାର ପାଳନ ହେବା ଲାଗି ଯାଉଛେ। ଜାନୁଆରୀ ମାସର ୫, ୬ ଏବଂ ୭ 3 ଦିନ ଧରିକରି ପ୍ରଥମ ଥର ଲାଗି ଆଦିବାସୀ ପରମ୍ପରାକେ ନେଇକରି ସେ ଜାଗାରେ ସୁଲିଆ ମହୋତ୍ସବଟା ହେଉଛି।
ପୂର୍ବରୁ କେବଳ ବଡ଼ଖଳାରେ ମହୋତ୍ସବ ହେଉଥିଲା, ଏଥର କିନ୍ତୁ ସାନଖଳାରେ ମଧ୍ୟ ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆଦିବାସୀମାନେ ଆସି ସେମାନଙ୍କ କଳା, ସଂସ୍କୃତି ଓ ପରମ୍ପରାର ଝଲକ ସୁଲିଆ ମହୋତ୍ସବରେ ଦେଖାଇ ପାରିବେ।
ମହାପ୍ରଭୁଙ୍କର ବିଭିନ୍ନ ଯେନ୍ ପରମ୍ପରା ରହିଛେ, କାର୍ଯ୍ୟକ୍ରମ ରହିଛେ, ତାକୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରଚାର ପ୍ରସାର କରବାଟା ହେଉଛି ଇ କୁମୁରିଆ ସୁଲିଆ ମହୋତ୍ସବର ଅନ୍ୟତମ ଉଦ୍ଦେଶ୍ୟ। ସମସ୍ତେ ଭାଗ ନେବେ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ।
ସୁଲିଆ ବୁଢ଼ା ପରୋକ୍ଷରେ ଆଜିକାଲି ଆମେ ତାଙ୍କୁ ସଂସ୍କାର ଦେଇକରି ଅନ୍ୟ ରୂପରେ ନେଇକି ତାଙ୍କୁ ଆମେ ଶିବ ବୋଲିକିରି କହିଲୁଣି, କିନ୍ତୁ ସେ ଆହୁରି ଆଦି। ତେଣୁ କରିକିରି ଆମେ ସୁଲିଆ ବୁଢ଼ାଙ୍କୁ ଅସ୍ତ୍ର ଯେଉଁଟାକି ମଣିଷ ବଞ୍ଚିବା ପାଇଁ ଯେଉଁ ଆତ୍ମରକ୍ଷା କରିବା ପାଇଁ କରୁଥିଲା, ତାର ପ୍ରତିରୂପାନ୍ତକ ସେଟା ଗୋଟେ ରକମର ଦେବତା, ମାନେ ଅନ୍ତର୍ଶକ୍ତି ଥିବାର ଗୋଟେ ଦେବତା। ସେ ସୁଲିଆ ବୁଢ଼ାଙ୍କର ଯାତ୍ରା ଏଟାକୁ ଆମେ ନିଶ୍ଚିତ ଆକାରରେ କହିବା ଯେ ଏତା ଦ୍ୱାରା ପରବର୍ତ୍ତୀ ଅଧ୍ୟାୟରେ ଆମର ମାନବୀୟ ଯେଉଁ ବଦଗୁଣ ଅଛି ତାକୁ ମଧ୍ୟ ଆମେ ସଦ୍ଗୁଣରେ ରୂପାନ୍ତରିତ କରିପାରିବା।
ମାନସିକଧାରୀମାନେ ମାନସିକ ରଖି ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଏହି ଦିନକୁ। କେବେ ହେବ ପାରମ୍ପରିକ ପର୍ବ ସୁଲିଆ ମହୋତ୍ସବ? ଏବେ ସେଇଦିନ ପାଖେଇ ଆସୁଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।